ବର୍ତ୍ତମାନ ଆମେ ଅଛୁ ବିଶ୍ରା ବ୍ଲକ ବିଶ୍ରା ପଞ୍ଚାୟତରେ ଏବଂ ମେଟ୍ରୋ ଟିଭି ସିଧାସଳଖ ଆଜି ଯୋଡ଼ି ହେବାକୁ ଯାଉଛି ଦିନେଶ ଓରାମ, ଯିଏକି ଏକ ସରପଞ୍ଚ ପ୍ରାର୍ଥୀ ବିଶ୍ରା ବ୍ଲକର। ଏବଂ ଦିନେଶ ବାବୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ଆମେ ବର୍ତ୍ତମାନ କିଛି ଦ୍ୱିପଦ କଥା ହେବା ଏବଂ ଜାଣିନେବା ଯେ ରାଜନୀତି ଯେଉଁ ବର୍ତ୍ତମାନ ବିଶ୍ରା ବ୍ଲକରେ ଏକ ସରଗରମ ଧରିଛି ଏବଂ ଏଇ ସରଗରମ ଭିତରେ ଯେଉଁ ଛକା ପଞ୍ଚା ଚାଲିଛି ପ୍ରାର୍ଥୀଙ୍କ ମଧ୍ୟରେ, ଦିନେଶ ବାବୁ କ'ଣ କରିବାକୁ ଚାହୁଁଛନ୍ତି ଏବଂ ଏ ପଞ୍ଚାୟତର ବିକାଶ ପାଇଁ ସେ କ'ଣ କରିବେ, ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ଆପଣଙ୍କୁ ଆମର ମେଟ୍ରୋ ଟିଭି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ଆପଣ ଏଇ ବିଶ୍ରା ପଞ୍ଚାୟତ ପାଇଁ କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ସବୁଠୁ ପ୍ରଥମ କଥା ହେଲା, ପ୍ରତ୍ୟେକ 5 ବର୍ଷରେ ଆମର ପଞ୍ଚାୟତ ଇଲେକ୍ସନ୍ ମାନେ ହେଉଛି, ଲେକିନ୍ ଆମର ଯେଉଁଟାକି ଆମର ବିଶ୍ରା ବ୍ଲକ ଆଉ ବିଶ୍ରା ପଞ୍ଚାୟତ, ଯେଉଁକି ଆମର ବିଶ୍ରାର ବ୍ଲକର ହେଡ଼କ୍ୱାର୍ଟର ହେଉଛି, ତା ହିସାବରେ ଆମର ଯେଉଁ ମାନେ ବିକାଶର ଯେଉଁ ମୂଳ ମାନେ ଯେଉଁ ମୁଦ୍ଦାଟା ଅଛି, ସେଇଟା ଆପଣଙ୍କର ଆମର ଡେଭଲପମେଣ୍ଟ ହେଇପାରୁନାହିଁ। ଯାହାକି ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଲୋକ ଜନସାଧାରଣଙ୍କ ପାଖରେ ଯିବେ, ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ସେଇ କହିବାର ଅଛି କି ଆଜି ପର୍ଯ୍ୟନ୍ତ ଆମର ଯାହା ଆମକୁ ଦରକାର, ସେମାନେ ଆମକୁ ପ୍ରତ୍ୟେକ ଯିଏ ବି ପଞ୍ଚାୟତରେ ସରପଞ୍ଚ ବା ସମିତି ଯିଏ ବି ଆସୁଛନ୍ତି, ଆମକୁ ଦେଇପାରୁନାହାନ୍ତି। ତ ତାର ଦୁଃଖର କଥା ଏଇଟା ହେଉଛି ଆଜ୍ଞା କି ଏତେ ବର୍ଷ ଆପଣଙ୍କର ବିତିଗଲା ପରେ ବି ଆମର ଯେଉଁ ଓଡ଼ିଶା ରାଜ୍ୟ ସରକାର ଆମକୁ ପ୍ରଦାନ କରୁଛନ୍ତି, ପ୍ରତ୍ୟେକ ଫଣ୍ଡ ଦେଉଛନ୍ତି, ପ୍ରତ୍ୟେକ ସାହାଯ୍ୟରେ ଆମକୁ ମାନେ ଆପଣଙ୍କୁ ଦେଉଛନ୍ତି। ସେଇ ହିସାବରେ ଦେଖନ୍ତୁ, ଆମର ମାନେ ବିଶ୍ରା ଯେଉଁ ଆମର ଗାଁ ଅଛି, ମାନେ ଆପଣଙ୍କର ଭାବିନିଅନ୍ତୁ ଯେଉଁ ଆମର 5ଟା ଗାଁ ଅଛି, 5ଟା ଗାଁରେ କିଛି ବି ଡେଭଲପମେଣ୍ଟ ହେଇପାରୁନି ଆଜ୍ଞା। ଆଉ ସବୁଠୁ ବଡ଼ କଥା ହେଉଛି ଏଟ୍ ପ୍ରେଜେଣ୍ଟରେ ଏବେ ଯେଉଁ ଆମର ସରପଞ୍ଚ ଥିଲେ, ସେ ସରପଞ୍ଚ ବି ଭଲ ଭାବରେ ତାଙ୍କୁ କାହାକୁ ଧ୍ୟାନ ଦେନି। ଯେମିତି ଆମର ବୃଦ୍ଧା ଭତ୍ତା ହେଲାଣି, ବିଧବା ଭତ୍ତା ହେଲାଣି, ପ୍ରତ୍ୟେକ ଲୋକମାନଙ୍କୁ ଏବେ ବି କିଛି କିଛି ଲୋକମାନଙ୍କୁ ମିଳିନି ଆଜ୍ଞା। ଯାହାକି ଏବେ ଆମର ସବୁଠୁ ବଡ଼ ଦୁଃଖର କଥା ହେଲା କି ଆପଣଙ୍କ ଯାହା ଯିଏ ନିଡି ପର୍ସନ୍, ଯାହାକୁ ଇନ୍ଦିରାବାସ ଦରକାର, ତାକୁ ଇନ୍ଦିରାବାସ ପର୍ଯ୍ୟନ୍ତ ବି ମିଳିନି। କାହିଁକି ଆମେ ସୋସିଆଲ ୱାର୍କର ଅଛୁ, ଆମେ ଚାହୁଁଛୁ କି ଆମର ବିଶ୍ରା ପଞ୍ଚାୟତ କେମିତି ଆଗକୁ ଯାଉ, ଗୋଟେ ଭଲ ସ୍ଥିତିରେ ବା ଭଲ ଗ୍ରାମ ସଭା ବା ଗ୍ରାମ ପଞ୍ଚାୟତ ହିସାବରେ ଗୋଟେ ଆମ ବିଶ୍ରା ଲୋକ ଆମକୁ ଜାଣନ୍ତୁ, ଆମର ଡେଭଲପମେଣ୍ଟକୁ ଦେଖନ୍ତୁ। ଯେବେ ଓଡ଼ିଶା ସରକାର ଆମକୁ ଏତେ କିଛି ଜିନିଷ ଦେଉଛି, ସେ ଜିନିଷଟାକୁ ଆମେ ଭଲ ଭାବରେ ୟୁଜ୍ କରିପାରୁନୁ ଆଜ୍ଞା, ସେଇଟା ବହୁତ।
ଆଗାମୀ ଦିନରେ ଯଦି ଆପଣ ସରପଞ୍ଚ ପ୍ରାର୍ଥୀ ହିସାବରେ ବାଜିମାତ କରନ୍ତି, ତାହେଲେ ଆପଣ ଇଏ ବିଶ୍ରା ପଞ୍ଚାୟତରେ, ବିଶ୍ରା ଗ୍ରାମ ପଞ୍ଚାୟତରେ କ'ଣ କ'ଣ ବିକାଶ କରିବେ?
ସାର୍, ବିକାଶର କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଏବେ ଯେମିତି ଆମର କରୋନା ଯେଉଁ ହିସାବରେ ଆମର ମହାମାରୀ ଯେଉଁଟା ଚାଲିଛି, ସେଇ ହିସାବରେ ସାର୍ ଏବେ ସବୁଠୁ ଦୁଃଖ କଥା ହେଉଛି କାହିଁକି ଆମର ଯେଉଁ ପିଲାମାନେ, ଯେଉଁ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଠଟା ସାର୍ ସବୁଠୁ ଏବେ ଦୁର୍ନୀତିରେ ଅବସ୍ଥାରେ ପହଞ୍ଚିଯାଇଛି। କାହିଁକି ଦେଖନ୍ତୁ, ତାଙ୍କ କ୍ଲାସ୍ ହେଇପାରୁନି। ସେମାନେ ଯେଉଁ ଭବିଷ୍ୟ ତାଙ୍କୁ ନେଇକି ଯିବେ ଆଗର, ଯେଉଁ ଭବିଷ୍ୟ ଆମର ଦେଶର ଯେଉଁ ଭବିଷ୍ୟ ତିଆରି କରିପାରିବେ, ସେଟା ଆମକୁ ଲାଗୁନି। ସେମାନେ ଅନ୍ଧାର ଆଗରେ ଯାଉଛନ୍ତି। ମୁଁ ଆଗେ ପ୍ରଥମେ କହିବି ସାର୍, ମୁଁ ଏଜୁକେସନ୍କୁ ମୁଁ ଫାଷ୍ଟ ପ୍ରିଫରେନ୍ସ ଦେବି, ତାପରେ ହେଲ୍ଥରେ ଯିବି ସାର୍। ହେଲ୍ଥରେ କାହିଁକି ଯିବି? ଏଥିପାଇଁ କି ହେଲ୍ଥରେ ଯେଉଁ ହିସାବରେ ଆମର କରୋନା ଆକ୍ରାନ୍ତ ଲୋକମାନଙ୍କୁ ମାନେ ଯେଉଁ ହିସାବରେ ପ୍ରୋବ୍ଲେମ୍ ହେଉଛି, ତ ଆମେ ସେଇଟା ଚାହିଁବୁ କି ଆମେ ତାଙ୍କୁ ଯେଉଁ ହିସାବରେ ଆପଣଙ୍କୁ ଗୋଟେ ଭଲ ଫ୍ୟାସିଲିଟି ତାଙ୍କୁ ଦେଇପାରିବୁ, ଭଲ ଆକାରରେ ଆପଣଙ୍କୁ ତାଙ୍କୁ ମାନେ କ'ଣ କହନ୍ତି ଆପଣଙ୍କର ମାନେ ତାଙ୍କୁ ସୁରକ୍ଷା ଦେଇପାରିବୁ। ସେଇ ହିସାବରେ ଆମେ ଆଜ୍ଞା ମୂଳ ଲକ୍ଷ୍ୟ ତାଙ୍କର ଆମର ମେନ୍ ଅଛି, ଆମେ ସେଇଟାକୁ ନେଇକି ଯିବୁ।
ଯାଉ, ବହୁତ ସୁନ୍ଦର କଥା କହିଲେ, କିନ୍ତୁ ମୁଁ ଗୋଟେ କଥା କହିବି। ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ଇଲେକ୍ସନଟା ହେବ, ରାଜନୀତି ବର୍ତ୍ତମାନ ସରଗରମ ଧରିଛି। ଆପଣ ସହିତ ଚାରି ଚାରି ଜଣ ଆପଣ ସହିତ କଣ୍ଟେଷ୍ଟ କରିବେ, କିନ୍ତୁ ତା ଭିତରେ ଆପଣ ପୁରା ଆଶାବାଦୀ ଅଛନ୍ତି, ଆପଣ ନିଶ୍ଚୟ ଜିତୁଛନ୍ତି?
ସାର୍, ମୁଁ ଆଶାବାଦୀ ଅଛି। ମୋର ଗ୍ରାମ ପଞ୍ଚାୟତଙ୍କର ଯେଉଁ ମୋର ଗ୍ରାମ ପଞ୍ଚାୟତର ଯେଉଁ ବାସିନ୍ଦା ଅଛନ୍ତି, ମୁଁ ତାଙ୍କ ଉପରେ ପୁରା ବିଶ୍ୱାସ କରେ। ସେ ମୋର ମୁଁ ଏ ଗ୍ରାମ ପଞ୍ଚାୟତର ପୁଅ ହେଉଛି, ଗୋଟେ ମୋ ଭାଇ ହେଉଛି, ଗୋଟେ ମା ବାପାଙ୍କର ପୁଅ ହେଉଛି। ଆଉ ମୁଁ ଦୃଢ଼ ବିଶ୍ୱାସ କରୁଛି ମୋତେ ଆଶୀର୍ବାଦ ମିଳିବ ମୋର ଗ୍ରାମ ପଞ୍ଚାୟତଙ୍କ ତରଫରୁ, ଆଉ ମୁଁ ୱିନ୍ କରିବି, ମୁଁ ଜିତିବି, ଏଇଟା ମୋର ଭରସା ଅଛି ସାର୍।
ଆମେ ଶୁଣୁଥିଲୁ କିଛି ପବ୍ଲିକ, ଏଠିକାର ଗ୍ରାମବାସୀ କହୁଥିଲେ ଯେ ଆମର ଦିନେଶ ଓରାମ ଆଉ ପୂର୍ବରୁ ସମିତିରେ ମଧ୍ୟ ଥିଲେ, ସେ ଆମ ପାଇଁ ଗୁଡ଼ାଏ କାମ ମଧ୍ୟ କରିଛନ୍ତି। ଯାହା ହଉ, ଆପଣ ଆଗାମୀ ଦିନରେ ଯଦି ବାଜିମାତ ହେଇଯାଏ ତ ପୂର୍ବ ଭଳି ଆପଣ ଠିକ୍ ସେଇ ଫୋର୍ସରେ ହିଁ କାମ କରିବେ?
ସାର୍, ନିଶ୍ଚୟ ତାଠୁ ଆଗକୁ ବଢ଼େଇ କାମ କରିବି ସାର୍। ଆଉ ଯେଉଁ ଆମର ମାନେ ଗ୍ରାମ ପଞ୍ଚାୟତ ଯେତିକି ଲୋକ ଅଛନ୍ତି, ମୁଁ ଗୋଟେ ଗୋଟେ ମାନେ ଘରକୁ ବୁଲିକି ତାଙ୍କ ଦୁଃଖଟାକୁ ଶୁଣିକି ମୁଁ ସେଇଟା ସମସ୍ୟାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି ସାର୍। ଏ ମୋର
ଆଉ ଗୋଟେ କଥା ଅଛି, ବର୍ତ୍ତମାନ ଆପଣ ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଭୋଟରଙ୍କୁ କିଣିବା ପାଇଁ ଚେଷ୍ଟା କରିବେ।
ଲକ୍ଷ ଲକ୍ଷ ଟଙ୍କା ଯାଇକି ସେମାନେ ଆପଣଙ୍କ ୱାର୍ଡ଼ ଗୁଡ଼ାକରେ ଭୋଜି ଭାତ ସହିତ ସେମାନେ ବିଭିନ୍ନ ପ୍ରଲୋଭନ ଦେଖାଇକି ସେମାନଙ୍କୁ କିଣିବାକୁ ଚେଷ୍ଟା କରିବେ। ଆଉ ସେଭଳି ରେସିଓ ଗୋଟେ ରେସ୍ରେ ଆପଣ କିଭଳି ପଦକ୍ଷେପ ନେବେ, କିଭଳି ଲୋକଙ୍କୁ ଆପଣଙ୍କ ସପକ୍ଷରେ ନେବେ, ଭୋଟକୁ କେମିତି ଆପଣ ଭିକ୍ଷା ମାଗିକି ନେବେ, ଆପଣ ତା ବିଷୟ ଟିକେ।
ସାର୍ ଦେଖନ୍ତୁ, ଏଇଟା ତ ପ୍ରତ୍ୟେକ 5 ବର୍ଷରେ ହୁଏ ସାର୍। କାହିଁକି ଦେଖନ୍ତୁ, ଯିଏ ଭଲ କାମ ନ କରିଥିଲେ ବି ଲୋକମାନେ ଦେଖନ୍ତି କି ମୁଁ ହାରୁଛି, ଆଉ ସେମାନେ ଚାହାନ୍ତି କି ଆମେ ପଇସାରେ ଲୋକଙ୍କୁ କିଣିନେବୁ। ଲେକିନ୍ ଆଜିକାଲିର ଲୋକମାନେ ଜାଗୃତ ହେଇସାରିଲେଣି ସାର୍, ଆଉ ସେମାନେ ଚାହାନ୍ତି କି ଆମ ଗାଁର ଡେଭଲପମେଣ୍ଟ ହଉ, ଆମ ଗାଁ ଆଗକୁ ଯାଉ, ଆମ ପଞ୍ଚାୟତ ଆଗକୁ ଯାଉ। ତ ସେଇ ହିସାବରେ ମୁଁ ଲୋକମାନଙ୍କୁ ଯାହା ସାଙ୍ଗରେ ମୁଁ ଏବେ ଆପଣଙ୍କର କ୍ୟାମ୍ପେନିଂରେ ବୁଲୁଛନ୍ତି, ସେମାନେ ଆମକୁ କହିଲେ ଆମକୁ କାମ ଦରକାର, ଆମକୁ ଭରସା ଲୋକ ଦରକାର, ଆମ ନିଜର ଭରସା ଯେଉଁ ପିଲାମାନେ ଆମକୁ ଯେଉଁ କାମ କରିପାରିବେ, ଯେଉଁ ସରପଞ୍ଚ ଆମର ଯେମିତି ଯେଉଁ ଥିବେ, ସେମାନେ ଆମକୁ କାମ ଦେଇପାରିବେ, ଆମ ଗ୍ରାମଟାକୁ ଆଗକୁ ନେଇକି ଯିବେ। ତାଙ୍କର ସେଇଟା ହିଁ ବିଶ୍ୱାସ, ଆଉ ସେ ବିଶ୍ୱାସରେ ମୋତେ ହିଁ ସେମାନେ କହିଛନ୍ତି, ଆଉ ମୁଁ ସେଇ ବିଶ୍ୱାସରେ ମୁଁ ଅଛି କି ସେମାନେ ମୋତେ ଭୋଟ ଦେବେ ଆଉ ମୁଁ ନିଶ୍ଚୟ ଜିତିବି।
ବର୍ତ୍ତମାନ ରାଜନୀତିରେ ଜିତିବାକୁ ହେଲେ ମହିଳା ସଂଗଠନ ଦରକାର, SHG group ଦରକାର ଏବଂ ଯୁବପିଢ଼ି ଦରକାର। ଆପଣଙ୍କ ପଛରେ ଏମିତି କେଉଁମାନେ ଅଛନ୍ତି ଯେଉଁଟାକି ଆପଣଙ୍କ ପକେଟ୍ ଭୋଟ ଆପଣ ଜିତିବାର ପୁରା ଆଶା ରହିଛି?
ସାର୍, ସବୁଠୁ ବଡ଼ କଥା ହେଉଛି ଆମ ପାଖରେ ଆମର ୟୁଥ୍ ମାର୍କସ୍ ଅଛନ୍ତି, ଆମ ପାଖରେ ଆମ ପିଲା ଅଛନ୍ତି ଯେଉଁକି ମୋ ସାଙ୍ଗରେ ଅଛନ୍ତି। ଆଉ ମାଆମାନଙ୍କୁ କ'ଣ କହିବି, ଆପଣଙ୍କ SHG group ମାଆମାନେ ବି ଅଛନ୍ତି, ଯେଉଁ ଆମର ଗ୍ରାମବାସୀର ଯେଉଁ ମାଆମାନେ ଅଛନ୍ତି, ଯେଉଁମାନେ ଆମକୁ ଛୁଆ ବେଳରୁ ଜାଣୁଛନ୍ତି, ସେମାନେ ଆମକୁ ଭଲ ଭାବରେ ଜାଣୁଛନ୍ତି। ଆଉ ସେ ନିଶ୍ଚୟ ସେମାନେ କହିଲେ ଆମେ ଆଶୀର୍ବାଦ ଦେଉଛୁ ପୁଅ, ତୁ ନିଶ୍ଚୟ ଜିତିବୁ। ଆଉ ସେଇ ଦୃଢ଼ ବିଶ୍ୱାସରେ ଆଜି ମୁଁ ଆପଣଙ୍କ ପାଖରେ ଏଇ କଥାଟାକୁ ରଖୁଛି ଭାଇ।
ଆଚ୍ଛା, ଆପଣଙ୍କୁ ଖୋଲା ବହି ମିଳିଛି ଏବଂ ଯାହା ହଉ ଶିକ୍ଷା ଉପରେ ଆପଣ ଯେଉଁ ଆଗେଇ ଯିବେ କହୁଛନ୍ତି, ଶିକ୍ଷା ପ୍ରତି ଯେଉଁ ଦୁର୍ନୀତି ହେଉଛି ତାକୁ ଦୂରକରଣ କରିବାକୁ ଆପଣ ଚାହୁଁଛନ୍ତି। ଯାହା ହଉ ଠାକୁରଙ୍କର ଜଗନ୍ନାଥଙ୍କର ଗୋଟେ ଇଏ ଯେ ଆପଣଙ୍କୁ ଆଜି ବହୁତ ବଢ଼ିଆ ଗୋଟେ ଘଡ଼ିସନ୍ଧି ସମୟରେ ଖୋଲା ବହି ବି ଆପଣଙ୍କୁ ମିଳିଛି। ୟା ଏଇ ସିମ୍ବଲକୁ ନେଇ ବି ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି। ସେଇଟା ମୋର ମାନେ ଭାଗ୍ୟର ଯେମିତି ଜଗନ୍ନାଥଙ୍କର ଆଶୀର୍ବାଦ ମୋତେ ଜଣାପଡ଼ୁଛି ସାର୍। ତ ସେଇ ହିସାବରେ ମୁଁ କହିବି ଶିକ୍ଷାକୁ ମୁଁ ଏଥିପାଇଁ ଇମ୍ପୋର୍ଟାଣ୍ଟ ଦେବି, କାହିଁକି ଭବିଷ୍ୟ ଯଦି ପିଲାମାନଙ୍କର ନ ଠିକ୍ ହେଲେ ସେମାନେ ଆମ ଦେଶକୁ କେମିତି ଆଉ ଆଗକୁ ଚଳିବ ସାର୍, କେମିତି ଭଲ ନେତା ହେବେ, ଭଲ ଗୋଟେ ମାନେ ଆମର ସୋସିଆଲ ୱାର୍କ କରିବେ ବା ଭଲ ଗୋଟେ ପୋଷ୍ଟରେ ରହିବେ, ହେଲେ ଆମ ଦେଶଟା ଆଗକୁ ଯିବ ସାର୍। ଏଇଟା ଗୋଟେ ବିଶ୍ୱାସ ଅଛି ଆମର। ସେଥିପାଇଁ ମୁଁ ଚାହୁଁଛି ମାନେ ଜାଗା ଜାଗାରେ କୋଚିଂ କ୍ଲାସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ସାର୍, ସେଇଟା ଆମର ବିଶ୍ୱାସ ଗୋଟେ।
ବର୍ତ୍ତମାନ ଆମେ ସିଧାସଳଖ ଯୋଡ଼ି ହେଇ କଥା ହେଉଥିଲୁ ଦିନେଶ ଓରାମଙ୍କ ସହିତ। ଆଉ ଦିନେଶ ଓରାମ ଯେଉଁ ସବୁ ସର୍ତ୍ତ ରଖିଛନ୍ତି ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ଦିନରେ ସେ ପ୍ରତିଶ୍ରୁତିକୁ ସେ ନିଶ୍ଚୟ ସଫଳ କରାଇବେ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି ଏବଂ ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି ବୋଲିକି ସେ ଆମ ମେଟ୍ରୋ ଟିଭି ପରିବାରକୁ ମଧ୍ୟ ଜଣାଇଛନ୍ତି। चुनाव में चार चार कैंडिडेट अभी सरपंच प्रार्थी में है, आप किसको वोट देना चाहेंगे और अच्छा प्रार्थी कौन है?
सबसे अच्छा तो खुला किताब है, उन्हीं को हम वोट देंगे।
खुला किताब?
हाँ, बबलू भाई को।
बबलू भाई को?
हाँ।
बहुत बढ़िया। और पहले वो समिति में भी थे, उस टाइम कैसे काम किया?
बहुत अच्छा काम किए थे।
यहाँ बिसरा ग्राम पंचायत में चार चार कैंडिडेट हैं, उसमें से आप किसको वोट देना चाहेंगे?
बबलू भैया को।
बबलू भैया, वो क्या मतलब चिन्ह में है वो?
खुला किताब में।
खुला किताब में। खुला किताब में आप देंगे?
जी।
वो पहले कैसे काम किए थे?
बहुत अच्छा काम किए थे।
अच्छा, इस बार भी आपको उम्मीद है कि वो बाजीमात जीत जाने के बाद भी बहुत अच्छा काम किया?
जी बिल्कुल।
Thank you. ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଠାକାର ଦିନେଶ ଓରାମ ବବଲୁ ଭାଇ ଦେଇଥିବା ପ୍ରତିଶ୍ରୁତି ଯଦି ବାଜିମାତ ହୁଏ ତାହେଲେ ସିଏ ଲୋକଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି ନା ନାହିଁ, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷ, ରାଉରକେଲାରୁ ପ୍ରଶାନ୍ତ ମହାରଣା, ମେଟ୍ରୋ ଟିଭି।